ହ୍ୟାଲୋ ଭିଉଅର୍ସ, ଆପଣମାନେ ସୋସିଆଲ ମିଡ଼ିଆରୁ ଜାଣିସାରିଥିବେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନ୍ୟାସନାଲ୍ ଲେଭେଲର ରୋଡ଼ ସେଫ୍ଟି କମ୍ପିଟିସନ୍ ହେଇଥିଲା। ସେଥିରେ ଆମେ ଦୁଇଟି ଭିଡ଼ିଓ ପକାଇଥିଲୁ, ଗୋଟେ ହେଉଛି ରାକ୍ଷୀ ଆଉ ଗୋଟେ ହେଉଛି ଖେଳନା।
ଏଇ, କ'ଣ ହଉଛି ସେଠି?
ନା ନା, କିଛି ନାହିଁ।
ଜଲ୍ଦି ଆ, ରାକ୍ଷୀ ବାନ୍ଧିବୁ, ମୋର ଲେଟ୍ ହେଲାଣି।
ଦେ ମୋ ଗିଫ୍ଟ।
ନେ।
କ'ଣ ଆଣିଛୁ?
ଦେଖୁନୁ। ଦେଖ, ଏଥିରେ କିଛି ବି ଖରାପ ନାହିଁ। ମୁଁ ଜାଣିଛି ତୋର ଏଇଟା ବହୁତ ଦରକାର ଥିଲା ବୋଲି। ପିଲାବେଳୁ ଆମର ବାପା ମା କେହି ବି ନାହାନ୍ତି। ଏବେ ମୁଁ ତୋ ପାଇଁ ତୋ ବାପା ମା, ଭାଇ ସବୁ କିଛି। ତୋର ଯେତେବେଳେ ଯାହା ବି ଦରକାର ମୋତେ ନିର୍ଭୟରେ ମାଗିବୁ। ତୋର ଏ ଭାଇ ତୋତେ ସୁରକ୍ଷା ଦେବା ପାଇଁ ସବୁବେଳେ ହାଜିର।
Thank you ଭାଇ।
ହଉ ହେଲା, ମୋର ସେଠି ବହୁତ କାମ, ମୁଁ ଆସେ।
ଭାଇ, ତୋର ବି ଯେତେବେଳେ ଯାହା ଦରକାର ତୁ ମତେ କହିବୁ। ତୋ ଭଉଣୀ ବି ତତେ ସୁରକ୍ଷା ଦେବା ପାଇଁ ସବୁବେଳେ ଅଛି।
ପାଗେଳି, ଖାଇ ନବୁ।
ତୁ ବି।
ବେ, ଆଜି ବି ଆଗରେ ହେଲମେଟ୍ ଚାଲିଛି ବେ।
ବେ ହେ, ଆମେ ତ ହେଲମେଟ୍ ଆଣିନେ। ଏ ବୁଲା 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 ପୁରୁଷ ଯା।
ମୁଁ ବି ହେଲମେଟ୍ ଆଣିନି। ହେସ୍, ପୁଣି ଘରକୁ ଯିବାକୁ ହବ। ଭାଇ, 200 ଟଙ୍କା ତେଲ ପକେଇଲ।
ତୋର ବି ଯେତେବେଳେ ଯାହା ଦରକାର ତୁ ମତେ କହିବୁ।
ଭାଇ, ବହୁତ ବଡ଼ ଆକ୍ସିଡେଣ୍ଟଟା ହେଲା।
ଯାହା ହଉ, ଲୋକଟା ହେଲମେଟ୍ ପିନ୍ଧିଥିଲା ବୋଲି ବଞ୍ଚିଗଲା।
ତୋ ଭଉଣୀ ବି ତତେ ସୁରକ୍ଷା ଦେବା ପାଇଁ ସବୁବେଳେ ଅଛି।
ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ IQ option app ବିଷୟରେ କହିବାକୁ ଯାଉଛି। IQ Option app Google Play Store ଆଉ ଆପଲ୍ ପ୍ଲେ ଷ୍ଟୋର୍ ଦୁଇଟାରେ ଆଭେଲେବୁଲ୍ ଅଛି। ଇମ୍ପୋର୍ଟାଣ୍ଟଲି, ଏଠି ୱାର୍ଲଡ ୱାଇଡ୍ 60 ମିଲିୟନରୁ ଅଧିକା ୟୁଜର୍ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଆସେଟ୍ସ ଅଛି, ଯେମିତିକି ଗୁଗୁଲ୍, ଆପଲ୍ ଆଉ ବହୁତ ସାରା କ୍ରିପ୍ଟୋ କରେନ୍ସିସ୍। ଏଇଠି ଆପଣଙ୍କୁ ବାସ୍ ଫୋରକାଷ୍ଟ କରିବାର ଅଛି କି ଆସେଟ୍ର ଭ୍ୟାଲ୍ୟୁ ବଢ଼ିବ ୟା କମିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରେଡ୍ କରିକି ଦେଖାଉଛି IQ option ଆପ୍ରେ। ଦେଖନ୍ତୁ, ମୁଁ ଗୋଟେ ଆସେଟ୍ ସିଲେକ୍ଟ କଲି, ତାପରେ ଫୋରକାଷ୍ଟ କରିଦେଲି କି ୟାର ଭ୍ୟାଲ୍ୟୁ ଉପରକୁ ଯିବ। ୱେଟ୍ କରିବା, କାହିଁକିନା ମୁଁ $80 ଟଙ୍କା ଲଗେଇ ଦେଇଛି। ୟେସ୍, ମୋ ଫରକାଷ୍ଟ ପୁରାପୁରି ଠିକ୍ ହେଇଯାଇଛି। ଆପଣ ଏଠି 800 ଟଙ୍କାରୁ ଟ୍ରେଡ଼ିଂ କରିବା ଷ୍ଟାର୍ଟ କରିପାରିବେ, କାହିଁକିନା ଏହାର ମିନିମମ୍ ଡିପୋଜିଟ୍ ହେଉଛି 800 ଟଙ୍କା। 24 ଆୱାର ଭିତରେ ଆପଣ ୱିନିଂ ଆମାଉଣ୍ଟକୁ ଆରାମସେ ୱିଡ୍ର କରିପାରିବେ ବ୍ୟାଙ୍କ ଆକାଉଣ୍ଟ, UPI ବା ପେଟିଏମ୍ ଥ୍ରୋରେ। ତ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ ଆଉ ଡାଉନଲୋଡ଼ କରନ୍ତୁ IQ option app. ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି।
ହ୍ୟାଲୋ ଗାଇସ୍, ବହୁତ କଷ୍ଟ ଆଉ ପରିଶ୍ରମ ପରେ ଏ ବର୍ଷ ମଧ୍ୟ ଆମେ ସେଇ ରୋଡ ସେଫ୍ଟି କମ୍ପିଟିସନରେ ଏଗେନ୍ ୱିନର ହେଲୁ। ପ୍ରିଭିୟସ୍ ଇୟର ଯୋଉଟା ଆମେ କୋଭିଡ ପୂର୍ବରୁ କରିଥିଲୁ, ଗୋଟେ ଖେଳନା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଇଟାରେ ୱିନର ହେଇଥିଲୁ। ଏବଂ ଏଇଥର ମଧ୍ୟ ବେଷ୍ଟ ସର୍ଟ ଫିଲ୍ମ ଆମେ ହିଁ ପାଇଲୁ ଆଣ୍ଡ ବେଷ୍ଟ ଡାଇରେକ୍ଟର ମଧ୍ୟ ଆମେ ଆମର ଏଇ ସର୍ଟ ଫିଲ୍ମ ଗଲା।
Thank you.
ହଁ ହେଲା, ଖାଲି ତ ଜନ୍ମଦିନଟା ବୋଲି ଏତେ ସବୁ କରିବା କଥା। ହଉ ଚାଲ, କ'ଣ ଖେଳନା କିଣିବୁ ପରା କହୁଥିଲୁ। ହଉ ଆସ।
ଚାଲ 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 ଚାଲ।
ଖାଲି ଅଯଥାଟାରେ ମୋତେ ଖର୍ଚ୍ଚାନ୍ତ କରୁଛୁ, ବୁଝିଲୁ? ଆରେ କ'ଣ ହେଲା ପୁଣି? ଆରେ ମୁଁ ଆଣିଦେବି, ରାଗନି।
ଦରକାର ନାହିଁ ତମ କିଣିଦବା, ମତେ ଖାଲି ମାର୍କେଟ ନେଇ ଚାଲ, ମୁଁ ମୋ ନିଜ ପଇସାରେ କିଣିନେବି।
ଲୋ ବାବା, କି ରାଗ! ହଉ ବ ଯିବା।
ମୁଁ ଗୋଟେ କଣ୍ଢେଇଟା
ହଉ, ତୋର ଯାହା କିଣିବା କଥା କିଣିବୁ।
ଆରେ ଭାଇ, ରୁହ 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 ରୁହ। ଆଗରେ ରୋଡ଼ ବ୍ଲକ୍ ଅଛି, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଲୋକଟା ହେଲମେଟ୍ ପିନ୍ଧିନଥିଲା, ପୁରା ସ୍ପଟ୍ ଉପରେ ଡେଥ୍। ଗାଡ଼ି ବୁଲେଇ ଦିଅନ୍ତୁ।
ହଁ, ଏଇଟା କୋଉ ବଡ଼ କଥା? ଡେଲି ଡେଲି କେତେ ଏମିତି ଆକ୍ସିଡେଣ୍ଟ ହେଉଛି।
ରୁହ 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 ରୁହ।
ଆରେ କ'ଣ ହେଲା? ଆରେ କୁଆଡ଼େ ଯାଉଛୁ? ଏଇ।
ଅଙ୍କଲ, ଏ ହେଲମେଟଟା କେତେ ଟଙ୍କା?
ଛୁଆ, 500 ଟଙ୍କା।
ବାପା।
ତ ଆପଣମାନେ ତ ଜାଣିସାରିଥିବେ, ଆମ ରାକ୍ଷୀ ଭିଡ଼ିଓଟି ବେଷ୍ଟ ସର୍ଟ ଫିଲ୍ମ ଆୱାର୍ଡ଼ ପାଇଛି ଏବଂ ଗତ ବର୍ଷ ପାଇଥିଲା ଖେଳନା। ତ ଆପଣମାନେ କୁହନ୍ତୁ, ଆପଣଙ୍କ ହିସାବରେ କେଉଁ ଭିଡ଼ିଓଟି ବେଷ୍ଟ ହେଇଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ରୁହ ରୁହ ଏମଡି ଭାଇ, ଟିକେ ରୁହ, ମୁଁ ଗୋଟେ ଆନାଉନ୍ସ କରିଦିଏ। ସାଇଡ଼ ସାଇଡ଼ ଦେଖୁଥିବେ ରଜରାଣୀ, ଆମ ରଜ ତ ପଳେଇଲାଣି। ରଜରାଣୀ ଭିଡ଼ିଓଟା ଟିକେ ଖାଲି ଲେଟ୍ ହେଉଛି, କାରଣ ଆମ ଏଇ ଫଙ୍କସନ୍ରେ ଟିକେ ବିଜି ରହିଗଲା ନା। ତେଣୁ ଏଇ ଭିଡ଼ିଓଟା ଆସିବ, ବହୁତ ଏନ୍ଜୟ କରିବେ, ବଢ଼ିଆ ହେଇଛି, ବୋବାଲ।
ଆରେ ଭାଇ, ଆସିଲେ କ'ଣ ହବ? କେହି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି କରୁନାହାନ୍ତି।
ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।